ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆକାଶ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆକାଶ ସିଭିଲ୍ ସର୍ଭିସେସ୍ ପଏଣ୍ଟସକୁ। ଫ୍ରେଣ୍ଡସ୍, ରିସେଣ୍ଟଲି UPSC civil ସର୍ଭିସର ପ୍ରିଲିମିନାରୀ exam ସରିଲା, କୋଶ୍ଚିନ୍ ବି ଆମ ହସ୍ତଗତ ହେଇଛି। ଆଉ ଏଇ କୋଶ୍ଚିନ୍କୁ ଆଣି ଯେତେବେଳେ ମୁଁ ଦେଖିଲି, ଟିକେ ମନ ହେଲା ଯେ ଆମେ ଡିସ୍କସନ୍ କରିଥିଲୁ, ମୁଁ ଆପଣଙ୍କୁ କରେଣ୍ଟ ଆଫେୟାର କହିଥିଲି ଏଇ ବହିରୁ ପଢ଼ନ୍ତୁ, ଡେଫିନେଟଲି ଆପଣ କିଛି ନା କିଛି କୋଶ୍ଚିନ୍ ପାଇବେ ସମସ୍ତେ। ତ ଆସନ୍ତୁ ଥରେ ଦେଖିବା ଯେ ଯେଉଁ ଯେଉଁ ସୋର୍ସେସ୍ ବା ଯେଉଁ ଯେଉଁ ବହି ଆମେ ପଢ଼ିଥିଲେ, ସେଥିରୁ କିଛି ନା କିଛି ଏକ୍ଜାମରେ ଆସିଛି କି ନାହିଁ। ମୁଁ ତ ଆପଣମାନଙ୍କୁ OPSCକୁ ଆଖି ଆଗରେ ରଖି କହିଥିଲି, କିନ୍ତୁ UPSCକୁ କୋଶ୍ଚିନ୍କୁ ଆଣିବା ପାଇଁ ଟିକେ ସାହସ କରିଛି। ଦେଖିବା କେମିତି କେତେ କ'ଣ କୋଶ୍ଚିନ୍ ଆସିଛି, କେଉଁ କେଉଁ ସୋର୍ସେସ୍ରୁ ପଚାରିଛି ବା କେଉଁ କେଉଁ ଜିନିଷ ଆପଣ ପଢ଼ିଲେ କୋଶ୍ଚିନ୍ ଗୁଡ଼ିକ ଆଟେମ୍ପ୍ଟ କରିପାରିବେ। ସୋ let's start କରିବା ଏବେ। ଏଇଟା ହେଉଛି ଆପଣଙ୍କର ଏଇ ବର୍ଷର ପ୍ରିଲିମ୍ କୋଶ୍ଚିନ୍ ହେଲା। ମୁଁ ଆପଣଙ୍କୁ କୋଶ୍ଚିନ୍ ଏଠି ମାର୍କ କରିଛି। Question number 10: Which of the following statement is about the ethics committee in the Lok Sabha are correct? ହେଲା, initially it was an ad hoc committee. Only a member of Lok Sabha can make a complaint relating to unethical conduct of a member of Lok Sabha. This committee cannot take up any matter which is sub judice. Okay, ବର୍ତ୍ତମାନ ଆମେ ଦେଖିବା ଯେ ଏଇଟା କୋଉଥିରୁ ଆସିଛି। କରେଣ୍ଟ ଆଫେୟାର ପାର୍ଟଟା ଦେଖିବା। ମୁଁ ଏଠି ଲେଖିଛି ଦୃଷ୍ଟି କରେଣ୍ଟ ଆଫେୟାର ଜାନୁଆରୀ। ହେଲା, ମୁଁ ଦୃଷ୍ଟି ଫଲୋ କରେ, ତେଣୁକରି ମୁଁ ଦୃଷ୍ଟି କରେଣ୍ଟ ଆଫେୟାର ଜାନୁଆରୀ ଲେଖିଛି। ଓକେ, ବର୍ତ୍ତମାନ ଆମେ ଦେଖିବା ଦୃଷ୍ଟି କରେଣ୍ଟ ଆଫେୟାର ଜାନୁଆରୀଟା କ'ଣ ପଚାରିଛି। ହେଲା, ଦେଖନ୍ତୁ, ଲୋକସଭା ଏଥିକ୍ସ କମିଟି। ହେଲା, ଏଇଠି ଆସିଲା, ଏଇ ଦେଖନ୍ତୁ, Initially it was an ad hoc committee ଲେଖିଲା। ଇଏ କ'ଣ ଲେଖିଲା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କ'ଣ ଲେଖିଲା ଦେଖନ୍ତୁ। The Committee of Privilege finally recommended the constitution of ହେଇଗଲା। The late Speaker G.M. Balayogi constituted an ad hoc ethics committee in 2000 year. ମାନେ ଏଇଟା ଆପଣଙ୍କ ଠିକ ହେଲା। ଏଇଠି ଯେଉଁ ଲେଖିଲା only a member of Lok Sabha, ଭୁଲ, କାରଣ ଏଇଠି ଏଇ ଜାଗାରେ ସେ ଲେଖୁଛି, "A presiding conference held in Delhi 1996 first mooted the idea of ethics panel for two houses, Lok Sabha and Rajya Sabha." ତାହେଲେ ଯିଏ ଏମିତି ଡିଟେଲରେ ପଢିଥିବ, ଏଇଟା ଏଲିମିନେଟ୍ କରିପାରିଲା। 1 3, option is correct, C, right. Got it, friends? ତାହେଲେ ମୁଁ ଏଠି କହିବା ପାଇଁ ଚାହୁଁଛି ବନ୍ଧୁଗଣ ଯେ ଆପଣ ମୁଁ ଏଇଥିରୁ ପଢ଼ିଥିଲି, ମୋତେ ଭଲ ଲାଗିଲା, ସେଇଟା ଦୁସରା କଥା। ଆପଣ ଯେଉଁଥିରେ ବି ପଢ଼ନ୍ତୁ, ବଟ୍ ମୋ କହିବା କଥା ଏଇଆ ଯେ ଆମେ କେଉଁ ଆପ୍ରୋଚରେ ପଢ଼ିବା, ଆମେ କେଉଁ ଆପ୍ରୋଚରେ ପଢ଼ିଲେ ବର୍ତ୍ତମାନ ଯେଉଁ ଏକ୍ଜାମିନେସନର ଡିମାଣ୍ଡକୁ ଆମେ ଫୁଲଫିଲ୍ କରିପାରିବା। That's the point, that's my point. ହେଲା, ବାସ୍, ଆପଣ ଗୋଟେ କ୍ୱେଶ୍ଚନ୍ ଏଠି ପାଇପାରିଲେ, ବୁଝିହେଲା? ଆଚ୍ଛା, ତାପରେ ଆଗକୁ ଯିବା। ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ଅଛି। ଏଇଟା ଦେଖନ୍ତୁ। Consider the following statement regarding Nari Shakti Vandan Adhiniyam, ଯୋଉଟାକୁ ଆମେ କହୁ women reservation bill. ଏଇଟା କୋଉଥିରୁ ଆସିଛି? ଡିସେମ୍ବର, ସରି, ଦୃଷ୍ଟି କରେଣ୍ଟ ଆଫେୟାର ନଭେମ୍ବର ମାସରେ ମୁଁ ଏଇଟା ପଢ଼ିଥିଲି। ଏବେ ଆମେ ଦେଖିବା, ନଭେମ୍ବର ମନ୍ଥଟା ଦେଖିବା। ଦେଖନ୍ତୁ, ନଭେମ୍ବର ମନ୍ଥରେ ଖୋଲିଦେଲା ବେଳକୁ ପଳେଇ ଆସିଲା Women Reservation Bill 2023। ହେଲା, ଏଥିରେ ପୁରା ଆପଣଙ୍କର ସବୁ ଦେଇଦେଇଛି, ପୁରା ଡିଟେଲରେ ଦେଇଛି, କେବେ କେତେତମ ଲୋକସଭା ଯେଉଁ ଆମର ଇଏରୁ ଲାଗୁ ହବ, SC ST women ମାନଙ୍କ ପାଇଁ ଅଛି କି ନାହିଁ, ଅଛି, ଲୋୟର ହାଉସରେ କେତେ ପରସେଣ୍ଟ ଅଛି, ହେଲା, ରାଜ୍ୟସଭା ପାଇଁ କ'ଣ ଅଛି କି ନାହିଁ, ଆର୍ଟିକିଲ 3 ପୁରା ଡିଟେଲରେ ସବୁ ଫ୍ରେଣ୍ଡସ୍ ଲେଖିଦେଲା। ତ ଏ କ୍ୱେଶ୍ଚିନ୍ଟା ଆପଣ ଆରାମସେ ଏଠୁ କରିପାରିବେ। Provision will come into effect from 18th Lok Sabha. Of course, this will be in force 15 years. No, for 10 years. There are provision for the reservation of seat scheduled caste women within quota reserved for the scheduled caste. Yes, 1 and 3. 8 ଦେଖନ୍ତୁ, ଏଇଠି ଲେଖିଲା reservation state legislative assembly NCT Delhi କଥା ଲେଖିଲା, 3 3 331 କଥା ଲେଖିଲା। ହେଲା, there shall provided for ଇଏ କଥା ଆମର ଆପଣଙ୍କ କଥା ଲେଖିଲା। ହେଲା, ରୋଟେସନ ଅଫ ସିଟ୍ସ କଥା ଲେଖିଲା। ହେଲା, ଏଠି ଲେଖିଲା ଦେଖନ୍ତୁ, Article 330, which provides for reservation of seat SC and ST in the Lok Sabha କଥା ଲେଖିଲା। The reservation will be provided for a period of 15 years କଥା ଲେଖିଲା। ଏଇଟା 15 years ଠିକ୍ ହବ।
ତାହେଲେ ଆପଣଙ୍କର ଆନ୍ସର୍ ହେବ 1, 2 and 3, option A ହେବ ଆନ୍ସର୍ ହେଲା। 1, 2 and 3, option A ହେବ ଆନ୍ସର୍। ତାହେଲେ ଫ୍ରେଣ୍ଡସ୍, ମୋର କହିବା କଥା ଯେ ଆମେ କେଉଁ ୱେ ଅଫ୍ ଆପ୍ରୋଚ୍ ଆମେ ରଖିବା ପାଠଟାକୁ ପଢ଼ିବା ପାଇଁ, ଯେମିତିକି ଆମେ ଏକ୍ଜାମଟା କ୍ଲିୟର କରିପାରିବା ହେଲା। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ଏବେ ଦେଖିବା। ଆଚ୍ଛା, ହଁ, ଏଇଟା ଗୋଟେ ଗଲା। ଏଇଠି ଗୋଟେ କ୍ୱେଶ୍ଚନ୍ ଆସିଛି, ଦେଖନ୍ତୁ। Which of the following statement about exercise Mitra Shakti are correct? ହେଲା, ଏଇଟା ଦେଖିବା। ଏଇଟା ମୁଁ ଲେଖିଛି ଜୁନ୍ରୁ। ଜୁନ୍ରୁ କ'ଣ ଦେଖନ୍ତୁ, ଜୁନ୍ ମାସରେ ମୁଁ ଏ କରେଣ୍ଟ ଆଫେୟାରଟା ଆଣିଥିଲି, ସର୍ଟ ଟେକ୍ସ। ତା ମାନେ ଗୋଟେ ଆପଣଙ୍କର ଓଭରଅଲ୍ ସର୍ଟ ଟେକ୍ ଅଛି ଯେ ବିଗତ ବର୍ଷର କରେଣ୍ଟ ଆଫେୟାର ମାନଙ୍କର ସର୍ଟ ଟେକ୍ରେ ହେଲା। ତ ସେଇଠୁ ଯାଇକି ଆମେ ଦେଖିବା ଆପଣଙ୍କର କେଉଁଟା ଦେଖିବା, ଯେଉଁ ସବୁ ମିଲିଟାରୀ ଏକ୍ସରସାଇଜେସ୍ ବଗେରା ଯାଇଥିଲା, ସେଇଠି ଆମେ ଯାଇକି ଦେଖିବା ହେଲା। Just a second, friends, here it is the point ହେଲା। Mitra Shakti 2023, India and Sri Lanka. It was conducted at Pune. Its objective are to improve interoperability, reduce risks during peacekeeping operation. ହେଲା, ଏବେ ପଏଣ୍ଟ ଏଠି ମ୍ୟାଚ୍ କରିବା। This was a joint military exercise between India and Bangladesh. ଏଇଠି ହିଁ ଭୁଲ ହେଇଗଲା। ଆମେ ଜାଣିଲେ ମିତ୍ର ଶକ୍ତି ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା, ମୈତ୍ରୀ ହେଉଛି India and Bangladesh. Commenced in Aundh, Pune, ଠିକ୍ ଅଛି। Joint response during counter terrorism operation was a goal of operation, okay, ଠିକ୍ ଅଛି। Indian Air Force was a part of, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ ତିନିଟା ବି ଯିବାକୁ ପଡ଼ିବନି। ଯଦି ଆପଣ ଏଇ ପଏଣ୍ଟଟା ଜାଣିଲେ, ତାହେଲେ ଅପସନ୍ 1 ସବୁଠି ଡିଲିଟ୍ କରିଦେଲେ, 2, 3, 4 ଆନ୍ସର୍ ବାହାରିଲା। କିନ୍ତୁ ଫିର୍ ବି ଆପଣଙ୍କୁ ଡିଟେଲରେ ପଢ଼ିବା ପାଇଁ ପଡ଼ିଲା। ଆମେ ବି ଏଠି ପାଇ ବି ଗଲୁ, ଏଇଠି ଲେଖା ହେଇଥିଲା, ଆମେ ଜାଣିବି ଅବଭିୟସଲି ପାରିଲୁ ହେଲା। ଆଚ୍ଛା, ଆଉ ଗୋଟେ ସେମିତି ଏଇଠି ଅଛି, ଦେଖାଉଛି ଆପଣଙ୍କୁ। ହଁ, ଟିକେ ରୁହନ୍ତୁ, ଜଷ୍ଟ ଏ ସେକେଣ୍ଡ। ଏଇଠି ଦେଖନ୍ତୁ, ଏଇଠି ସେ ଗୋଟେ ଆପଣ ଲେଖିଲା ୱାର୍ଲଡ ଟଏଲେଟ୍ ଅର୍ଗାନାଇଜେସନ କଥା ଲେଖିଲା, World Toilet Summit, Toilet Day ସବୁ କଥା ଲେଖିଲା। ଦେଖିବା, ଏଇଠି ଆମେ ଡେ ଡେଟ୍ରେ ଦେଖିବା, ଏଇଠି ପାଇପାରିବା କି ନାହିଁ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେ ଡେଟ୍କୁ ଆମେ ପଳେଇ ଆସିବା ହେଲା। ଗୋଟେ ସେକେଣ୍ଡ। ହଁ, ଦେଖନ୍ତୁ, World Toilet Day, each year World Toilet Day is observed. ପୁରା ଆପଣଙ୍କୁ ପୁରା ଡିଟେଲ ଏଇଠି ପାଇପାରିବେ ଯେ ଏଇଠୁ ଏତିକି ପଢ଼ିଦେଲା, ଏଇ କ୍ୱେଶ୍ଚନଟା ସେଇଠୁ କରିପାରିଲା, ସିମ୍ପଲ। ଓକେ, ଆଚ୍ଛା, ଏମିତି ଆହୁରି ଅଛି ଫ୍ରେଣ୍ଡସ୍। ଆଚ୍ଛା ରୁହନ୍ତୁ, ଏଇଟା ଖାଲି ଆମେ କରେଣ୍ଟ ଆଫେୟାର ଦେଖିଲେ। ଆହୁରି କରେଣ୍ଟ ଆଫେୟାର ଅଛି ଗୋଟେ ପ୍ଲେସେସ୍ ଇନ୍ ନ୍ୟୁଜ୍ ହେଲା, ଯେଉଁଟାକି ଦୁଇଟା କି ତିନିଟା କ୍ୱେଶ୍ଚନ୍ ପଚାରିଛି। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଏଠି ଦେଖାଉଛି ଗୋଟେ, ଜଷ୍ଟ ଏ ସେକେଣ୍ଡ ରୁହନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ଧର ଏଇଠି ସେ ଗୋଟେ କ୍ୱେଶ୍ଚନ୍ ପଚାରିଲା, Argentina country reason for being in news. Argentina, worst economic crisis. Sudan, war between country's regular army and paramilitary forces. Turkey rescinded its membership of NATO. ହେଲା, ତ ଏଇଗୁଡ଼ାକ ଆପଣ କେମିତି କରିବେ? ଦେଖନ୍ତୁ, ଏଇଠି ଗୋଟେ ଅଛି learning through maps, India and world, 98, 99 ହେଲା। ଦେଖିବା ଏବେ। ବାସ୍, ୱାର୍ଲଡରେ ଏଇ ମାସ କୋଉ କୋଉ ସ୍ପେସ୍ ନ୍ୟୁଜ୍ରେ ଅଛନ୍ତି, ଇଣ୍ଡିଆରେ କୋଉ କୋଉ ସ୍ପେସ୍ ପ୍ଲେସ୍ ସବୁ ନ୍ୟୁଜ୍ରେ ଅଛନ୍ତି। ତାହେଲେ ଭାବନ୍ତୁ, ଯଦି ଏଇଭଳିଆ ଆପଣ 8-10 ମାସରେ କରିଦେଇକି ଯିବେ, ତ ଅନଡାଉଟେଡଲି ଆପଣ କ୍ୱେଶ୍ଚନ୍ ପାଇବେ। କ'ଣ ପାଇଁ ନ ପାଇବେ? ତା ବାହାରୁ ଆଉ ପ୍ରଶ୍ନ ଆସିବ ତ ଆସିବ କୋଉଠୁ? ମୁଁ କହୁନାହିଁ ଯେ ଆପଣ ଏଇଥିରୁ ହିଁ ପଢ଼ନ୍ତୁ, କିନ୍ତୁ ମୋ କହିବା କଥା ଏହା, ଯେଉଁଥିରେ ବି ଆପଣ ପଢ଼ୁଛନ୍ତି, ଏଇ ଆପ୍ରୋଚ୍ ରଖିକି ଆପଣ ପଢ଼ନ୍ତୁ। ଦେଖିଲେ, ଏଇ ଆପ୍ରୋଚରେ ଆମେ ସେଠି ତିନିଟା କ୍ୱେଶ୍ଚନ୍, ଏଠି ଦୁଇଟା କ୍ୱେଶ୍ଚନ୍, ତିନି ଦୁଇ ପାଞ୍ଚ, ପାଞ୍ଚ ଦୁଣେ 10 ମାର୍କ ପାଇଗଲେ। ଏବେ ଆହୁରି ଦେଖିବା, ରୁହନ୍ତୁ। ଆଉ ଗୋଟେ ମୋତେ ପିଲା ଯେତେବେଳେ ପଚାରନ୍ତି ଯେ ଭାଇ, ଆମେ ଯେତେବେଳେ ଲାଷ୍ଟ ମୋମେଣ୍ଟରେ ତ ଆଉ ସବୁ ନୋଟ୍ ଇଣ୍ଡିଭିଜୁଆଲି ପଢ଼ି ହେବନି, ତ ଆମେ ଲାଷ୍ଟ ମୋମେଣ୍ଟ ଗୋଟେ ବହି କୁହନ୍ତୁ, ଯେଉଁ ବହିରୁ ଆମେ ଗୋଟେ ରିଭାଇଜ୍ କରିକି ଯିବା ଆଉ କ୍ୱେଶ୍ଚନ୍ ଆସିବ। ତ ମୁଁ ପିଲାମାନଙ୍କୁ କୁହେ ମେଡ୍ ଇଜି ବହି ଗୋଟେ ପଢ଼ିବା ପାଇଁ। ମେଡ୍ ଇଜି ଜେନେରାଲ ଷ୍ଟଡି ବହୁତ କମ୍ ପଇସା, 400, 500, 500, 550 ଟଙ୍କା ପଡ଼ୁଛି ହେଲା। ବଟ୍ ବହୁତ ସୁନ୍ଦର ବହି, ମାଇ ଡିୟର ଫ୍ରେଣ୍ଡସ୍, ବହୁତ ସୁନ୍ଦର ବହି। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଗୋଟେ କ୍ୱେଶ୍ଚନ୍ ଆସିଛି।
ଆଚ୍ଛା, ଏଇ ପାଖରେ ରହିଯାଇଛି, ସରି ସରି। ଦେଖନ୍ତୁ, ଏଇଟା ଗୋଟେ କ୍ୱେଶ୍ଚନ୍ ଆସିଛି। Which of the following is are correctly matched in terms of equivalent rank in the three services? ମାନେ ଏଇଟା ଆପଣ ଆର୍ମିର ର୍ୟାଙ୍କ ପଚାରିଛି ତିନିଟା ଏକ ସର୍ଭିସରେ। ରୁହନ୍ତୁ, ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଆମେ ଏଠି ଡିଫେନ୍ସ ସେକ୍ଟରକୁ I ଦେଖନ୍ତୁ, ହେଲା, ସେ ସେଠି ଯାହା ଯାହା ପଚାରିଛି, ସେ ପୁରା ଏକ୍ଜାକ୍ଟଲି ପୁରା ମ୍ୟାଚ୍ କରିକି ଲେଖିଦେଇଛି। ତାମାନେ ଏଇଟାକୁ ମୋର ମନେ ଅଛି, 2022 ମସିହା ASO ଏକ୍ଜାମରେ ବି ଏକ୍ଜାକ୍ଟଲି ଏମିତି ଗୋଟେ କ୍ୱେଶ୍ଚନ୍ ପଚାରିଥିଲା। ତ ଜଣେ ଯଦି ପିଲା ଏତକ ଭଲସେ ଥରେ ପଢ଼ି ଦେଇଥିବ ନା ଫ୍ରେଣ୍ଡସ୍, ଅନଡାଉଟେଡଲି ଭାବନ୍ତୁ, ଆପଣ UPSC ପରି ଏକ୍ଜାମରେ 2 ମାର୍କ ଯଦି ଆପଣ ସିଓର ସଟ୍ ପାଇଯାଉଛନ୍ତି, ତାହେଲେ ଆପଣ କେତେ ପିଲାଙ୍କଠୁ ଆଗେଇକି ରହୁଛନ୍ତି। ସାଇମଲ୍ଟେନିୟସଲି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ OSରେ ବି ଯଦି ଆପଣ 2 ମାର୍କ ବି ଯଦି ସିଓର ସଟ୍ ପାଇଗଲେ ନା, ତାହେଲେ ଆପଣ ମିନିମମ୍ 200 ପିଲାଙ୍କଠୁ ଆଗେଇକି ରହିଗଲେ। ତାହେଲେ ଆମେ ଯଦି ଆମକୁ ଗୋଟେ ଭଲ ବହିଟେ ପଢ଼ିକି 8-10 ମାର୍କ ମିଳୁଛି, ତ ସେଥିରେ ଅସୁବିଧା କ'ଣ ଅଛି? ଫିର୍ ବି ମୁଁ କହିବି, ବହି ପଢ଼ିବା ଆପଣଙ୍କ ଇଚ୍ଛା, କିନ୍ତୁ କେଉଁ ୱେରେ ପଢ଼ିବେ, କେମିତି ପଢ଼ିବେ, ଏଇଟା କ'ଣ କେଉଁ ସିଲାବସ୍ରେ ଅଛି ଆପଣଙ୍କୁ ପଢ଼ି ଯିବାକୁ ପଡ଼ିବ? ନାଇଁ, ଏଇଟା ଜେନେରାଲ ଷ୍ଟଡି, ସାଧାରଣ ଜ୍ଞାନ। ଏଇଟା ଜଣେ ଦେଶର ଗୋଟେ ଜାଗରୁକ ନାଗରିକ ବା ଜଣେ ଆୱାର ପର୍ସନ, ଲିଟରେଟ୍ ପର୍ସନ ଜାଣିବାଟା ନିହାତି ଦରକାର। ବୁଝିପାରୁଛନ୍ତି ନା? ହେଲା, ଓକେ, ଏଇଟା ଗଲା। ଆଉ ଗୋଟେ ଏଇଠି ବଢ଼ିଆ କ୍ୱେଶ୍ଚନ୍ ଅଛି। What are the duties of Chief of Defense Staff, CDS, as a head of the Department of Military Affairs? Operation undertaken by army towards upliftment of local population in remote areas to include addressing their basic needs called. ଦେଖନ୍ତୁ, ଏଇଟା ମୁଁ ଗୋଟେ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଫଲୋ କରେ ଫ୍ରେଣ୍ଡସ୍, ଇଣ୍ଡିଆ ଇୟର ବୁକ୍ ହେଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପବ୍ଲିକେସନର। ଏଇଟା ସବୁଠୁ ବଡ଼ କଥା ହେଉଛି, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହିଁ ପବ୍ଲିକେସନ କରେ, ହେଲା। ଇଣ୍ଡିଆ ଇୟର ବୁକ୍ରେ ବାସ୍ ଦେଖନ୍ତୁ, ଏଇ Chief of Defense Staff, CDS, Chief of Defense Staff, CDS will rank of 4-star general, separate ଗଲା, then military affairs, the permanent chair commission chief of staff, he act as the principal military। ସବୁ ଆପଣଙ୍କର ପୁରା ପଏଣ୍ଟ ୱାଇଜ ଲେଖିଦେଇଛି। ପଏଣ୍ଟ ୱାଇଜ ବି ଆପଣ ଏଇଠି ମ୍ୟାଚ୍ କରିବେ, 1, 2, 3 ଅପସନ୍ ଆନ୍ସର୍ ହେବ। ତାପରେ ଏଇଠି ଦେଖନ୍ତୁ, ଗୋଟେ ପେଜ୍ ଦୁଇ ପେଜ୍ ଛାଡ଼ିକି ଏଇଠି ପୁଣି ସେ ଲେଖିଲା କ'ଣ? Operation Sadbhavana. Projects like Operation Sadbhavana are being undertaken in UT of Jammu and Kashmir and Ladakh and northeastern states of address the basic needs. Operation Sadbhavana. ତାହେଲେ ଏଇଠି ଆମେ ସେ 5 ଦୁଣେ 10, 10 ଦୁଇ 12, 10 4 14, 14 1 2 16। ଆପଣ 16-17 ମାର୍କ ଯଦି ଆପଣ ଗୋଟେ ଯୋଡ଼େ ବହି ପାରିକି ଯଦି ଆପଣ 17ରୁ 18ରୁ 20 ମାର୍କ ଆପଣ ପାଇପାରୁଛନ୍ତି ଫ୍ରେଣ୍ଡସ୍, ତାହେଲେ ଭାବନ୍ତୁ, ଯଦି ଆମେ ଗୋଟେ ଥରଲି ପଢ଼ିବା ଠିକ୍ ୱେରେ, ମୁଁ କ'ଣ ପାଇଁ ଏତେ ସାରା କରେଣ୍ଟ ଆଫେୟାର ପଢ଼ିବି? ମୁଁ କାହିଁକି ଗୋଟେ 260-70 ଟଙ୍କା ଦେଇକି ଏଇ ବହିଟା ଆଣିକି ନ ପଢ଼ିବି? ଯଦି ଏଇ ବହିଟା ପଢ଼ୁଛି, ମାନେ ଏଥିରେ ବେନିଫିଟ୍ କ'ଣ ଅଛି? ମୋର ଏଥିରେ ପ୍ରିଲିମ୍ ବି କ୍ଲିୟର ହେବ, ମେନ୍ ବି କ୍ଲିୟର ହେବ। କ୍ଲିୟର ହେବନି, ଆପଣ ଅଥେଣ୍ଟିକେଟେଡ୍ ଡାଟା ମିନିଷ୍ଟ୍ରିକୁ କୋଟ୍ କରିକି ଲେଖିପାରିବେ। ଆମର ଇଣ୍ଟରଭ୍ୟୁରେ ବି ମୁଁ ବାକି ପିଲାଙ୍କ ତୁଳନାରେ ଭଲ ନମ୍ବର ପାଇବି। ସୋ ଫ୍ରେଣ୍ଡସ୍, ଯେମିତି ମୁଁ ଏଇଟା ଖାଲି ଗୋଟେ ଆପଣଙ୍କୁ ଓଭରଅଲ୍ ଦେଖେଇଲି, ମୁଁ ତ ଆ ଭିତରକୁ ଆହୁରି ଡିଟେଲରେ ବି ଯାଇନି। ବାକି ଆମ କରେଣ୍ଟ ଆଫେୟାର ମୁଁ ଯେତିକି ପଢ଼ିଥିଲି, ତା ଦେହରୁ ଅନଡାଉଟେଡଲି ଗୁଡ଼ାଏ ସାରା କ୍ୱେଶ୍ଚନ୍ ସଲ୍ଭ କରିହେଲା। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ଏଇଠି ମୁଁ ମାନେ ଛାଡ଼ିଦେଲି, ଆପଣଙ୍କୁ ଦେଖେଇ ନାହିଁ, ରୁହନ୍ତୁ ଗୋଟେ ସେକେଣ୍ଡ। ହଁ, ଏଇଟା ଦେଖନ୍ତୁ। Consider the following properties included in the World Heritage List released by UNESCO. ମୁଁ ଏଠି କ'ଣ ଲେଖିଛି? ଦୃଷ୍ଟି କରେଣ୍ଟ ଆଫେୟାର ନଭେମ୍ବର ମାସ। ରୁହନ୍ତୁ, ଦେଖିବା ନଭେମ୍ବର ମାସ ଦୃଷ୍ଟି କରେଣ୍ଟ ଆଫେୟାର। ଗୋଟେ ସେକେଣ୍ଡ ଫ୍ରେଣ୍ଡସ୍। ଦେଖନ୍ତୁ, ନଭେମ୍ବର ମାସ ଦୃଷ୍ଟି କରେଣ୍ଟ ଆଫେୟାର ହେଲା। History, art and culture, India's latest addition to UNESCO World Heritage Sites. Okay, କେତେ ପେଜ୍? ପେଜ୍ 80 ଯିବା। ପେଜ୍ 80 ଦେଖନ୍ତୁ, ଲେଖିଦେଲା 81। ଏଇଠି ସବୁ ଦେଇଦେଲା ଆପଣଙ୍କୁ ମ୍ୟାଚ୍ କରିବା ପାଇଁ। ପ୍ରଥମେ କ'ଣ ଲେଖିଛି? ଶାନ୍ତିନିକେତନ। ଶାନ୍ତିନିକେତନ କୋଉଠି ଆମେ ଜାଣିଛୁ? ୱେଷ୍ଟ ବେଙ୍ଗଲରେ। ୱେଷ୍ଟ ବେଙ୍ଗଲରେ ଦେଖନ୍ତୁ, ବାସ୍, ଶାନ୍ତିନିକେତନ। ରାଣୀକା ଭାଉ। ରାଣୀକା ଭାଉ କୋଉଠି ଆମେ ଜାଣିଛୁ? ଗୁଜୁରାଟରେ ରାଣୀକା ଭାଉ। ହୋୟସାଳ ଟେମ୍ପୁଲ କୋଉଠି ଜାଣିଛୁ ଆମେ? କର୍ଣ୍ଣାଟକ, ହୋୟସାଳ ଟେମ୍ପୁଲ। ମହାବୋଧି ଟେମ୍ପୁଲ ବୋଧଗୟା, ବିହାର। ବିହାରକୁ ଯାଆନ୍ତୁ। ଓଡ଼ିଶା ଗଲା, ବିହାର, ହଁ, ବିହାର, ମହାବୋଧି ଟେମ୍ପୁଲ ବୋଧଗୟା।
ହେଲେ ଭାବିପାରୁଛନ୍ତି ନା, 20 ମାର୍କ ମୁଁ ଏଠି ଆପଣଙ୍କୁ ଖାଲି ଗୋଟେ ଉପର ଭାବରେ ଦେଖେଇଦେଲି ଯେ ଏଇଠୁ 20 ମାର୍କ ଆସିଛି। ଯଦି ଆମେ ଡିଟେଲରେ ଯିବା, ଅନଡାଉଟେଡଲି ମୁଁ କହିପାରିବି, ଯଦି ଆପଣ ଗୋଟେ ପ୍ରପର ୱେରେ ଷ୍ଟ୍ରାଟେଜିରେ ପଢ଼ିବେ, ଅନଡାଉଟେଡଲି ଆପଣ 120+ ସିକ୍ୟୋର କରିପାରିବେ। ହେଲା? ସୋ ମାଇ ଫ୍ରେଣ୍ଡସ୍, ମୋର କହିବାର ଉଦ୍ଦେଶ୍ୟ ନଥିଲା ଯେ ଯେମିତି ସବୁ କୋଚିଂ ସେଣ୍ଟର ଦାବା କରନ୍ତି ଯେ ଏଇଠୁ ପଢ଼ିଛି, ଏଇ ଆମରି କୋଚିଂ କୋଶ୍ଚେନରୁ ପଢ଼ିଛି। ନାହିଁ, ସେମିତି କୋଚିଂ କୋଶ୍ଚେନ କିଛି ଆସେନି। ଥାଏ ଏହା ଯେ ଜଣେ ଯିଏ ମେଣ୍ଟର ପଢ଼ାଏ, ଜଣେ ଯିଏ ମେଣ୍ଟର କହେ, ସେ ଆପଣଙ୍କୁ କେଉଁ ଆପ୍ରୋଚରେ କହୁଛି ଆଉ ଆପଣଙ୍କୁ ଜିଷ୍ଟଟା କହିପାରୁଛି କି ନାହିଁ। ଯଦି ଜଣେ ଆପଣଙ୍କୁ ଜିଷ୍ଟଟା ଭଲସେ କହିପାରିଲା, ଅନଡାଉଟେଡଲି ତାରି ଭିତରୁ ହିଁ କ୍ୱେଶ୍ଚେନ୍ ଆସିବ। ସୋ ବହୁତ ପିଲା କୁହନ୍ତି ଯେ କରେଣ୍ଟ ଆଫେୟାର ଅନସର୍ଟନ୍, ଆପଣ ମିଛ କଥା କହୁଛନ୍ତି। କିଛି ଅନସର୍ଟନ୍ ନୁହେଁ ଭାଇ, ପ୍ରିପାରେସନ୍ ଲାଇନରେ ସବୁ ସର୍ଟନ୍। ଆମେ ପରା ମଣିଷ। ବର୍ତ୍ତମାନ ମଣିଷ ପ୍ରେଡିକ୍ଟ କରୁଛି ଯେ ଏତିକି ଦିନ ବର୍ଷା ହବ ଆଉ ହେଉଛି। କ'ଣ ଆମେ ଏତିକି ଗୋଟେ ଲିମିଟେଡ୍ ଜିନିଷ ପଢ଼ିକି ତା ଭିତରେ ଆମେ ସର୍ଟନିଟି ପାଇପାରିବାନି? ଡେଫିନେଟଲି ପାଇପାରିବା। ସୋ ଏଇଟା ଜଷ୍ଟ ଗୋଟେ ଡେମୋ ଥିଲା ଫ୍ରେଣ୍ଡସ୍। ଆବ ଟିକେ ସ୍ଥିତି ସୁଧୁରିଛି, ମୁଁ ଭିଡ଼ିଓ ବି କରିବା ଏବେ ଷ୍ଟାର୍ଟ କଲି। ଆପଣମାନଙ୍କୁ ରିକ୍ୱେଷ୍ଟ, ପୁଣି କହିବେ ଯେ ଆମେ କେମିତି ଗୋଟେ OAS ପାଇଁ ଭଲ ସିଙ୍କ୍ରୋନାଇଜ୍ ୱେରେ ପଢ଼ିବା, ଯେମିତି ବହୁତ ଭଲସେ ଆମେ କ୍ଲିୟର କରିପାରିବା ଏକ୍ଜାମକୁ। ଆପଣମାନଙ୍କ କମେଣ୍ଟ, ଆପଣମାନଙ୍କ ସବସ୍କ୍ରାଇବ୍ ଆହୁରି ପ୍ରୋତ୍ସାହନ କରୁଛି ଆଗକୁ ବଢ଼ିବା ପାଇଁ। Thank you. ଯଦି ଭିଡ଼ିଓଟି ଭଲ ଲାଗିବ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Till then, bye bye, thank you.